ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ବହୁତ ବଡ଼ ନୂଆ ଟୁଇଷ୍ଟ ଦେଖିବା ପାଇଁ ପାଇବେ। ରାମ ଆଜି ଚିକିଙ୍କ ମଥାରେ ସିନ୍ଦୁର ଦେଇସାରିବା ପରେ ରୁହି ଜଣେ ଅନ୍ୟ ଜଣଙ୍କୁ ବିବାହ କରି ଘରକୁ ଆସିସାରିଛି। ଆଜି ବହୁତ ବଡ଼ ନୂଆ ପରିବର୍ତ୍ତନ ଘଟିଯିବ। ଆଜି ସମସ୍ତେ ଆଜି ନିଜ ନିଜ ପାର୍ଟନରଙ୍କ ସହିତ ଆଜି ସମୟ ବିତାଉଥିବାର ନଜରରେ ଆସିବେ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜି ସାରା ପରିବାର ଲୋକମାନଙ୍କ ସାମ୍ନାରେ ଆଜି ରାମ ଆଉ ଚିକି ଏକାଠି ବସିଥିବେ ଆଉ ସୁଗନ୍ଧା କହିବ, ରାମ, ତୁ ଏ ଶୁଭ ମୁହୂର୍ତ୍ତକୁ ତୁ ଜମାରୁ ବି ଡେରି କରନି। ତୁ ଚିକି ମଥାରେ ସିନ୍ଦୁର ଦେଇ ତୁ ତାକୁ ସାତ ଜନ୍ମର ତାକୁ ସାଥୀ କରିଦେ, କାହିଁକିନା ସେ ତତେ ବହୁତ ଭଲ ପାଏ, ତତେ ପାଇବା ପାଇଁ ସେ ବହୁତ ଚେଷ୍ଟା କରିଛି। ଆଉ ତାପରେ ରାମ ମଧ୍ୟ କାନ୍ଦି କାନ୍ଦି ଚିକିଙ୍କ ମଥାରେ ସିନ୍ଦୁର ଦେଇ ସାରା ପରିବାର ଲୋକମାନଙ୍କ ଠାରୁ ଆଶୀର୍ବାଦ ନେବେ। ଆଉ ସାରା ପରିବାର ଲୋକ ଏବେ ବହୁତ ଖୁସି ଅଛନ୍ତି। ରାମ ଆଜି ଚିକିକୁ ପାଇସାରିଛି, ସେ ତାର ପୁରୁଣା ପ୍ରେମିକକୁ ପାଇସାରିଛି। ଆଉ ଏପଟରେ କିନ୍ତୁ ରୁହିର ମା କାନ୍ଦି କାନ୍ଦି କହିବ, ତାହେଲେ ମୋ ଝିଅ ଏବେ କ'ଣ କରିବ? ସେ କାହାକୁ ବିବାହ କରିବ? ତାପରେ ଜେଜେମା ହଠାତ୍ ରାଗି ଯାଇକି କହିବେ, ସେ ରୁହିର ତ ଏବେ ଅସଲ ଖେଳ ଆରମ୍ଭ ହେବ। ତାକୁ ଏବେ ପୋଲିସ ଗିରଫ କରିକି ନେଇକି ଯିବ। ସେ ଏବେ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହେବ। ସେ ଏବେ ଜେଲରେ ଚକି ପେଶିବ। ଏମିତି ସବୁ କହିବେ ଜେଜେମା। ତାପରେ ଏବେ ଜେଜେମା ବହୁତ ଖୁସି ଅଛନ୍ତି। ଜେଜେମା ତାଙ୍କର ଭୁଲକୁ ବୁଝିପାରିଛନ୍ତି। ରାମ ଆଉ ଚିକିର ସତ ଜାଣିସାରିବା ପରେ ଏବେ ବହୁତ ବଡ଼ ନୂଆ ଟୁଇଷ୍ଟ ଆସିବ। ଆଗାମୀ ଦିନମାନଙ୍କରେ ବହୁତ ବଡ଼ ନୂଆ ପରିବର୍ତ୍ତନ ଆସିବା ପାଇଁ ଯାଉଛି ଏହି ତୋରି ପାଇଁ ତୋ ପାଇଁ ସିରିଏଲରେ। ଆଗକୁ କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।